ପ୍ରଥମେ ଫନୀ ଆଉ ପରେ ଅମ୍ପାନ୍। ଏତିକିରେ ଦଇବର ମାଡ଼ ସରିଲାନି ଯେ ଏବେ ପୁଣି ମାଡ଼ିଚାଲୁଛି ମହାମାରୀ କରୋନା ସଂକ୍ରମଣ। କେତେବେଳେ ବନ୍ୟା ବିତ୍ପାତ ନସରୁଣୁ ମାଡ଼ିଆସେ ବାତ୍ୟାର ତାଣ୍ଡବ ଲୀଳା। ଗୋଟିଏ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ ସହ ଲଢ଼େଇ କରି କରି ଥକିଗଲେଣି ଆମ ମୁହଁରେ ଆହାର ଗଣ୍ଡେ ଯୋଗାଉଥିବା ଆମ ଓଡିଶାର ଚାଷୀ ଭାଇ। ଅନ୍ୟପଟେ ଆମ ରାଜ୍ୟ କୃଷି ବହୁଳ ରାଜ୍ୟ। ଲୋକମାନେ ଚାଷ କରି ଜୀବନ ଜୀବିକା ଅତିବାହିତ କରିଚାଲୁଥିବା ବେଳେ ଚିନ୍ତା ବଢ଼ାଇଛି କରୋନା ଭାଇରସ। କାମ ଧନ୍ଦା ନ ପାଇ ଛୋଟ ଚାଷୀ ଓ ନାମମାତ୍ର ଚାଷୀର ମୁଣ୍ଡ ଉପରେ ବୋଝ ହୋଇ ଝୁଲି ରହୁଛି ଋଣର ଭାର। ଚାଷୀର ମନୋବଳ ଭାଙ୍ଗିଯିବା ସହ ଚାଷୀ କୂଳର ନିଦ ହଜାଇ ଦେଇଛି ଏହି ମହାମାରୀ। ଏନେଇ ସରକାରୀ ସ୍ତରରେ ଚାଷୀଙ୍କୁ ସାର, କୀଟନାଶକ ଔଷଧ ରିହାତି ଦରରେ ଯୋଗାଇ ଦେବା ନିମନ୍ତେ ଚାଷୀମାନେ ଗୁହାରି କରିଛନ୍ତି।
ଚାଷ ଏଥର ଭଲ ହେବାର ସମ୍ଭାବନା ନାହିଁ, କାରଣ କରୋନା ଭାଇରସ ଯୋଗୁଁ ଆଉ ସବୁ ତ ବନ୍ଦ ହେଇଯାଇଛି। କାମଧନ୍ଦା ବି ଆମେ ପାଉନାହୁଁ, ଆଉ ଦରଦାମ ତ ସବୁ ଆକାଶ ଛୁଆଁ ହେଇଛି, ଆଉ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ସରକାର ଆମକୁ କିଛି ଗୋଟେ ସାହାଯ୍ୟ କରନ୍ତେ, ତାହେଲେ ଆମେ ଚାଷ କରିପାରନ୍ତୁ।
ଆମେ ତ ଚେନ୍ନାଇରେ ରହୁଥିଲୁ। ଆସିଲା ପରେ ଘରେ ଆର୍ଥିକ ପରିସ୍ଥିତି ବହୁତ ଖରାପ। ସେଠି ପଇସା ପତ୍ର କିଛି ମିଳିଲା ନାହିଁ, କମ୍ପାନୀ ପଇସା ପତ୍ର କିଛି ଦେଲା ନାହିଁ, ଗଭର୍ଣ୍ଣମେଣ୍ଟ କିଛି ବି ସାହାଯ୍ୟ କରୁନାହାନ୍ତି। ଚାଷବାସ ତ ଠିକ୍ ଭାବରେ ହେଇପାରୁନାହିଁ, ଚାଷ ପାଇଁ ବି ପଇସା ପତ୍ର ବି ନାହିଁ ପାଖରେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିଶେଷ କରି ଓଡ଼ିଆ ଶ୍ରମିକ ଭାବେ ବିଦେଶରେ ରହି କାମ କରୁଥିବା ବେଳେ କରୋନା ଭାଇରସ କାମ ଧନ୍ଦା ବନ୍ଦ କରିଦେଇଛି। ଏନେଇ ସେ ନିଜ ଗାଁରେ ଥିବା ଚାଷ ଜମିରେ ଚାଷ କରିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଅଣ୍ଟାରେ ନଥିବା ଅର୍ଥ ମନୋବଳ ଭାଙ୍ଗି ଦେଇଛି। ଚାଷ କରିବା ପାଇଁ ପାଖରେ ଧନ ଅଛି ନା ଓଡ଼ିଆ ଶ୍ରମିକ ଭାବେ ବିଦେଶ ଯିବା ପାଇଁ ରାସ୍ତା ଅଛି, ସବୁ ରାସ୍ତା ବନ୍ଦ କରିଦେଇଛି ମହାମାରୀ କରୋନା ଆତଙ୍କ। କିଭଳି ଭାବେ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଚାଷ କରି ବର୍ଷକ ପାଇଁ ଖାଦ୍ୟ ଯୋଗାଡ଼ କରିବ ବୋଲି ଚିନ୍ତାରେ ପଡ଼ିଛି।
କରୋନା ମହାମାରୀ ତ ଏମିତି ଅବସ୍ଥା କଲା, ବର୍ତ୍ତମାନ ପଇସା ପତ୍ର ଗୋଟେ ହାତର ନାହିଁ, ଆମେ ତ ଖାଇବା ପାଇଁ ପାଉନୁ, ଘରେ ବି ଚାଉଳ ବ୍ୟବସ୍ଥା ବି ନାହିଁ। ଏଣେ ଦେଖିଲା ଚାଷ ଆସି ପହଞ୍ଚିଗଲାଣି, ଚାଷ ପାଇଁ ବି ପଇସା ପତ୍ର ନାହିଁ, କେମିତି ଚାଷ କରିମୁ? ହଜାର ହଜାର ଟଙ୍କା ଚାଷର ଖର୍ଚ୍ଚ ହେବ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ ତାହେଲେ ଆମେ ଚାଷଟି ବି କରିପାରନ୍ତୁ, ଫେର ପୂର୍ବ ଅବସ୍ଥାକୁ ଚାଷ କରି ଫେରିପାରନ୍ତୁ।
ନା, ଆମର ଏଥର ଖରିଫ ଋତୁ ପାଇଁ ଆମ ସିମୁଳିଆ ବ୍ଲକରେ 13,973 ହେକ୍ଟର କରିବା ପାଇଁ ଧାର୍ଯ୍ୟ କରାହେଇଛି। ସେଥିରୁ ସରକାରୀ ବିହନ ଏବେ ସୁଦ୍ଧା 405 କୁଇଣ୍ଟାଲ ଆସିସାରିଛି। ଏ ବର୍ଷ ବିହନର ସାମାନ୍ୟ ସ୍କାରସିଟି ଅଭାବ ଥିଲା, କିନ୍ତୁ ପରେ ଓଏସ୍ଏସ୍ରୁ ସଫିସିଏଣ୍ଟ ବିହନ ଆସି ଏବେ ଆଡ଼ଜଷ୍ଟ ହେଇଯାଇଛି, ପ୍ରାୟ ଚାଷୀ ସବୁ ବିହନ ପାଇଯାଇଛନ୍ତି। ତା ବାଦ ଆମର ଏଥର ସରକାରଙ୍କ ତରଫରୁ ଯୋଜନା ମାଧ୍ୟମରେ 200 ହେକ୍ଟର ନିଆଯାଇଛି ଧାନ ଚାଷ ପାଇଁ ଧାଡ଼ିରେ କରିବା ଲାଗି। ସେଥିରୁ NFSM ତରଫରୁ 100 ହେକ୍ଟର ଏବଂ BGRI ତରଫରୁ 100 ହେକ୍ଟର ଏବଂ 200 ହେକ୍ଟର ଆମର ଅଲରେଡ଼ି ପ୍ରୋଗ୍ରାମ୍ ହେଇଯାଇଛି। ଆମେ ଅଲରେଡ଼ି ଚାଷୀଙ୍କୁ ବିହନ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ।
ଏନେଇ ସିମୁଳିଆ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଖରିଫ ଋତୁ ଧାନ ଚାଷ ପାଇଁ ବିହନ ଆସିଥିଲା ଏବଂ ସମସ୍ତ ଚାଷୀ ଏହି ବିହନ ପାଇସାରିଛନ୍ତି। ଏହାସହ ବିଭିନ୍ନ ସରକାରୀ ସହାୟତାରେ କୀଟନାଶକ ଔଷଧ ମହଜୁଦ ଥିବା ନେଇ ସହଯୋଗ କରିହେବ ବୋଲି କହିଛନ୍ତି କୃଷି ଅଧିକାରୀ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।